ଅନେକ ଦିନ ତଳର କଥା। ମୁକୁନ୍ଦ ନଗର ରାଜ୍ୟରେ ବିମଳ ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ରେବତୀ ସହିତ ରହୁଥିଲା। ତାର ଏକ ଦୋକାନ ଥିଲା। ସେଥିରେ ଯାହା ରୋଜଗାର କରୁଥିଲା, ସେ ଖୁସିରେ ଦିନ କାଟୁଥିଲା। ଥରେ ସେ ରାଜ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେଲାନି। ତେଣୁ ଫସଲ ସବୁ ନଷ୍ଟ ହେବାକୁ ଲାଗିଲା। ନଦୀ, ନାଳ, କୂଅ, ପୋଖରୀ ଯାହା ଥିଲା ଧୀରେ ଧୀରେ ଶୁଖି ଆସିଲା। ଫସଲ ନଷ୍ଟ ହୋଇଯିବାରୁ ଲୋକମାନେ ଖାଇବାକୁ ପାଇଲେନି। ତେଣୁ ସେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ପଳାୟନ କଲେ। ବିମଳର ବ୍ୟବସାୟ ମଧ୍ୟ ବନ୍ଦ ହୋଇଯାଇଥିଲା। ଦିନେ ବିମଳ ତା ସ୍ତ୍ରୀକୁ କହିଲା, ଆମେ ଆଉ କେତେ ଦିନ ଭୋକ ଉପାସରେ ପଡ଼ି ରହିବା? ଏ ଅଞ୍ଚଳରୁ ସବୁ ଲୋକ ଚାଲିଗଲେଣି। ଆମେ ବି ଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପଳେଇବା। ଏ ପ୍ରସ୍ତାବରେ ରେବତୀ ରାଜି ହୋଇଯିବାରୁ ତା ପରଦିନ ସେମାନେ ତାଙ୍କ ଧନ ସମ୍ପତ୍ତି ସହିତ ଅନ୍ୟ ଏକ ରାଜ୍ୟକୁ ଯିବା ପାଇଁ ବାହାରି ପଡ଼ିଲେ। ବହୁତ ବାଟ ଚାଲିବା ପରେ ଏକ ଜଙ୍ଗଲରେ ଆସି ପହଞ୍ଚିଲେ। ଏହି ସମୟରେ କେତେଜଣ ଡାକୁ ତାଙ୍କୁ ଘେରିଗଲେ। ଏମାନଙ୍କ ପାଖରେ ଯାହା ଧନ ଥିଲା, ଡାକୁମାନେ ସେସବୁ ଲୁଟି ନେଇ ଚାଲିଗଲେ। ତେଣୁ ବିମଳ ଓ ରେବତୀ ହତାଶ ହୋଇଯାଇଥିଲେ, କାହିଁକି ନା ଖାଲି ହାତରେ ଏକ ଅଜଣା ରାଜ୍ୟକୁ ଯାଇ କିଛି ବ୍ୟବସାୟ କରିବା ସେମାନଙ୍କ ପକ୍ଷରେ ସମ୍ଭବ ନଥିଲା। ଏବେ ବିମଳ ଉଦାସ ମନରେ ତା ସ୍ତ୍ରୀ ସହିତ ଆଗକୁ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ସେମାନେ ଦେଖିଲେ ଏକ ଗଛ ମୂଳରେ ଜଣେ ସାଧୁ ବସିଛନ୍ତି। ବିମଳ ସେଠାକୁ ଯାଇ ତା ସମସ୍ୟାର ସମାଧାନ ଜାଣିବାକୁ ଇଚ୍ଛା କଲା। ଯେତେବେଳେ ସେ ସାଧୁଙ୍କ ପାଖକୁ ଯାଇ ତା ଦୁଃଖ ଜଣାଇଲା, ସାଧୁ କହିଲେ, ତୁ ବ୍ୟସ୍ତ ହନା ପୁତ୍ର, ଆଉ ଅଳ୍ପ ବାଟ ପରେ ଗୋଟେ ନଗର ପଡ଼ିବ। ସେ ନଗରରେ ସୁଧକୁ ଟଙ୍କା ଦେବା ପାଇଁ ମହାଜନ ମିଳିବେ। ତୁ ସେଠାରେ ପହଞ୍ଚିଗଲେ ତୋର କିଛି ଅସୁବିଧା ହେବନି। ଏହାପରେ ବିମଳ ଓ ରେବତୀ ସେଠାରୁ ବିଦାୟ ନେଇ ନଗର ଆଡ଼କୁ ଚାଲିଲେ। ଅଳ୍ପ ସମୟ ଭିତରେ ସେମାନେ ଏକ ନଗରରେ ପହଞ୍ଚିଲେ। ବିମଳ ସେଠାର ଲୋକମାନଙ୍କୁ ପଚରା ଉଚରା କରି ମହାଜନ କରୋଡ଼ି ମଲଙ୍କ ବିଷୟରେ ଜାଣିବାକୁ ପାଇଲା। ଏହାପରେ ସେ ରେବତୀ ସହିତ କରୋଡ଼ି ମଲଙ୍କ ପାଖକୁ ଗଲା। କରୋଡ଼ି ମଲ ବିମଳକୁ ଦେଖି କହିଲେ, ବିନା ବନ୍ଧକରେ ମୁଁ କାହାକୁ ପଇସା ଦିଏନି। ତମ ପାଖରେ ଯଦି କିଛି ମୂଲ୍ୟବାନ ବସ୍ତୁ ଅଛି, ମୋ ପାଖରେ ବନ୍ଧା ରଖିଲେ ପଇସା ମିଳିଯିବ। ବିମଳ ତ ଖାଲି ହାତରେ ଯାଇଥିଲା, ତେଣୁ ତା ପାଖରେ କିଛି ନାହିଁ ବୋଲି ମନା କରିବାରୁ କରୋଡ଼ିମଲ କହିଲା, ତୋ ସ୍ତ୍ରୀକୁ ମୋ ପାଖରେ ବନ୍ଧା ରଖ। ମୋ ଘରେ କାମ କରିବାକୁ ମୋର ଗୋଟେ ଚାକରାଣୀ ଦରକାର ଥିଲା। ଏ କଥା ଶୁଣି ବିମଳ ଟିକେ ଚିନ୍ତାରେ ପଡ଼ିଗଲା। ସେ ଭାବୁଥିଲା, ଏ ଅଜଣା ସହରରେ ମୋ ସ୍ତ୍ରୀକୁ ଏ ଲୋକ ପାଖରେ କୋଉ ଭରସାରେ ବନ୍ଧା ରଖିବି? ଏ କଥା ଚିନ୍ତା କରି ଯେତେବେଳେ ସେ ରେବତୀ ଆଡ଼କୁ ଚାହିଁଲା, ଜାଣିପାରିଲା ରେବତୀ ବି କରୋଡ଼ି ମଲର ପ୍ରସ୍ତାବରେ ରାଜି ଅଛି। ତେଣୁ ବିମଳର ଇଚ୍ଛା ନଥିଲେ ବି ସେ ତା ସ୍ତ୍ରୀକୁ ସେଠାରେ ବନ୍ଧା ରଖି କିଛି ସୁନା ମୋହର ଧରି ବିଦାୟ ନେଇ ଚାଲିଗଲା। ବିମଳ ଜଣେ କୁଶଳ ବେପାରୀ ଥିଲା। ସେ ଅଞ୍ଚଳରେ ପଶୁମାନଙ୍କୁ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରିବା ବ୍ୟବସାୟ ଆରମ୍ଭ କରିଦେଲା। ତା ଭାଗ୍ୟ ଟାଣ ଥିଲା, ତେଣୁ ତା ବେପାର ବି ଧୀରେ ଧୀରେ ଭଲ ଚାଲିବାକୁ ଲାଗିଲା। ଏହା ଭିତରେ ଗୋଟେ ବର୍ଷ ବିତି ଯାଇଥିଲା। ସେତେବେଳକୁ ବିମଳ ବହୁତ ଗୁଡ଼ିଏ ପଇସା ରଖି ସାରିଥାଏ। ଦିନେ ସେ କରୋଡ଼ିମଲଙ୍କ ପାଖକୁ ଯାଇ କହିଲା, ମହାଜନେ, ମୁଁ ବର୍ଷେ ତଳେ ମୋ ସ୍ତ୍ରୀକୁ ଆପଣଙ୍କ ପାଖରେ ବନ୍ଧା ରଖି ଟଙ୍କା ନେଇଥିଲି। ଏବେ ହିସାବ କରିଦିଅନ୍ତୁ, ମୁଁ ଆପଣଙ୍କର ସବୁ ପଇସା ଫେରାଇ ମୋ ସ୍ତ୍ରୀକୁ ନେଇଯିବି। ଏ କଥା ଶୁଣି କରୋଡ଼ିମଲ କହିଲା, 3 ମାସ ତଳେ ତମ ସ୍ତ୍ରୀ ରୋଗରେ ପଡ଼ିଥିଲା। ମୁଁ ତାକୁ ବୈଦ୍ୟଙ୍କୁ ଦେଖାଇ ଚିକିତ୍ସା କରୁଥିଲି। ବଡ଼ ଦୁଃଖର ବିଷୟ, ତାକୁ ବଞ୍ଚାଇ ପାରିଲିନି। ଯେତେବେଳେ ବିମଳ ଏ କଥା ଶୁଣିଲା, ତା ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା। ତା ପାଟିରୁ କଥା ବାହାରୁ ନଥିଲା। କରୋଡ଼ିମଲ କହିଲା, ତୁମ ସ୍ତ୍ରୀ ତ ଚାଲିଗଲା, ତୁମଠାରୁ ଆଉ ପଇସା କ'ଣ ନେବି? ଏବେ ବିମଳ ଉଦାସ ହୋଇଯାଇଥିଲା। ନିରୁପାୟ ହୋଇ ତା ଗାଁକୁ ଫେରିଯିବାକୁ ବାହାରିଲା। ଯେତେବେଳେ ସେ ଚାଲି ଚାଲି ସେହି ଜଙ୍ଗଲରେ ଆସି ପହଞ୍ଚିଲା, ଭାବିଲା ସାଧୁଙ୍କୁ ଟିକେ ଦେଖା କରିବି। ଏହାପରେ ବିମଳ ସାଧୁଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରଣାମ କରି ସବୁ କଥା ଜଣାଇଲା। ସାଧୁ କହିଲେ, ମୋ ଶକ୍ତି ବଳରେ ମୁଁ ଜାଣିପାରୁଛି ତୋ ସ୍ତ୍ରୀ ଏବେ ବି ଜୀବିତ ଅଛି।
ତୁ ନ୍ୟାୟାଧୀଶଙ୍କ ପାଖକୁ ଯା, ତୋ ସ୍ତ୍ରୀ ତତେ ମିଳିଯିବ। ଏବେ ବିମଳ ଆଉ ଘରକୁ ଯିବ କଣ, ସିଧା ଚାଲିଲା ନ୍ୟାୟାଧୀଶଙ୍କ ପାଖକୁ। ସେଠାରେ ପହଞ୍ଚି ସବୁ କଥା ଜଣାଇଲା। ନ୍ୟାୟାଧୀଶ ବିମଳ ଠାରୁ ସବୁ ଶୁଣି ସାରିବା ପରେ କରୁଡ଼ିମଲକୁ ଡକାଇଲେ। କରୁଡ଼ିମଲ କହିଲା, ୟା ସ୍ତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ମରିଗଲା। ଚାରିଜଣ ଲୋକଙ୍କ ଉପସ୍ଥିତିରେ ମୁଁ ତା ଶବକୁ ଦାହ କରି ଦେଇଛି। ଏ କଥା ଶୁଣି ନ୍ୟାୟାଧୀଶ ସାକ୍ଷୀମାନଙ୍କୁ ହାଜିର କରିବା ପାଇଁ ନିର୍ଦ୍ଦେଶ ଦେଲେ। ଯେତେବେଳେ ସବୁ ସାକ୍ଷୀମାନେ ପହଞ୍ଚିଗଲେ, ନ୍ୟାୟାଧୀଶ ପ୍ରଥମେ ବୈଦ୍ୟଙ୍କୁ ପଚାରିଲେ, ରେବତୀର ଚିକିତ୍ସା ପାଇଁ ତୁମେ କରଡ଼ିମଲର ଘରକୁ ଯାଉଥିଲ ନା କରଡ଼ିମଲ ନିଜେ ଆସି ତୁମଠାରୁ ଔଷଧ ନେଇ ତାର ଚିକିତ୍ସା କରୁଥିଲା? ବୈଦ୍ୟ କହିଲେ, କରଡ଼ିମଲ ନିଜେ ଆସି ମୋଠାରୁ ଔଷଧ ନେଇ ଯାଉଥିଲେ। ଏ କଥା ଶୁଣି ନ୍ୟାୟାଧୀଶ କହିଲେ, ରୋଗୀକୁ ନ ଦେଖି ଔଷଧ ଦେବା ଘୋର ଅପରାଧ। ଏ ଅପରାଧ ପାଇଁ ତୁମକୁ 100 ପାହାର ଦିଆଯିବ। ଏହା ସହିତ ତୁମ ମୁହଁ କଳା କରି ନଗର ସାରା ବୁଲିବାକୁ ପଡ଼ିବ। ଏ କଥା ଶୁଣି ବୈଦ୍ୟ ଡରି ଯାଇଥିଲେ। ତେଣୁ ସେ କହିଲେ, ହଜୁରୁ, କରୁଡ଼ିମଲ ମୋ ଠାରୁ କେବେ ଔଷଧ ନେଇନାହାନ୍ତି କି ମୁଁ ତାଙ୍କ ଘରକୁ କେବେ ଯାଇନି। ଆପଣଙ୍କୁ ମିଛ କହିବା ପାଇଁ ସେ ମୋତେ 100 ମୋହର ଦେଇଥିଲେ। ନ୍ୟାୟାଧୀଶ କହିଲେ, ଯାହା ବି ହେଉ, ତୁମେ ଅପରାଧ କରିଛ, ତେଣୁ ମିଛ ସାକ୍ଷୀ ଦେଇଥିବା ଅପରାଧରେ ତୁମକୁ 100 ପାହାର ଦିଆଯିବ। ନ୍ୟାୟାଧୀଶଙ୍କ ଆଦେଶରେ ଜଣେ କର୍ମଚାରୀ ବୈଦ୍ୟଙ୍କୁ ଦଣ୍ଡ ଦେବା ଆରମ୍ଭ କରିଦେଲା। ତାର ଭୟଙ୍କର ମାଡ଼ରେ ବୈଦ୍ୟଙ୍କ ପାଟିରୁ କରୁଣ ଚିତ୍କାର ବାହାରୁଥାଏ। ଏପରି କଷ୍ଟଦାୟକ ଦଣ୍ଡ ଦେଖି ଅନ୍ୟ ସାକ୍ଷୀମାନେ ସେତେବେଳକୁ ଭୟରେ ଥରୁଥାନ୍ତି। ଯେଉଁ ସାକ୍ଷୀମାନେ ବିମଳର ସ୍ତ୍ରୀକୁ ଶ୍ମଶାନରେ ଦାହ କରିଥିଲେ ବୋଲି କହୁଥିଲେ, ନ୍ୟାୟାଧୀଶ ସେମାନଙ୍କୁ ପଚାରିଲେ, ତୁମେ କରଡ଼ିମଲର ସାକ୍ଷୀ ହିସାବରେ ଆସିଛ, ବିମଳର ମୃତ ପତ୍ନୀକୁ ତୁମେ ଶ୍ମଶାନରେ ଦାହ କରିଥିଲ ତ? ସେମାନେ ତ ବୈଦ୍ୟଙ୍କ ଦଣ୍ଡ ଦେଖି ଡରି ଯାଇଥିଲେ, ତେଣୁ ସତ କଥା ମାନିଗଲେ। ସେମାନେ କହିଲେ, କରଡ଼ିମଲ ଆମ ଚାରି ଜଣଙ୍କୁ ମିଛ ସାକ୍ଷୀ ଦେବା ପାଇଁ 10ଟି ଲେଖାଏଁ ମୋହର ଦେଇଛି। ଏ କଥା ଶୁଣି ନ୍ୟାୟାଧୀଶ କରଡ଼ିମଲକୁ ପଚାରିଲେ, ତମ ସାକ୍ଷୀମାନେ ଯାହା କହିଲେ ତୁମେ ଏବେ ଶୁଣିପାରିଲ ତ? କୁହ, ଅନ୍ୟର ସ୍ତ୍ରୀକୁ ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଘରେ ରଖିବା ଅପରାଧରେ ମୁଁ ତୁମକୁ କେଉଁ ଦଣ୍ଡ ଦେବି? ସେତେବେଳକୁ କରଡ଼ିମଲ ଦେହରୁ ରକ୍ତ ଶୁଖି ଯାଇଥାଏ, ପାଟିରୁ କଥା ବାହାରୁ ନଥାଏ। ସେ ଚୁପ୍ ରହିବାର ଦେଖି ନ୍ୟାୟାଧୀଶ କହିଲେ, ଏବେ ବି ସମୟ ଅଛି, ବିମଳର ସ୍ତ୍ରୀକୁ ଯେଉଁଠି ବି ରଖିଛ ତାକୁ ଶୀଘ୍ର ଆଣି ହାଜିର କରାଅ, ତୁମ ସଜା ଟିକେ କମ୍ କରିଦେବି। ଏ କଥା ଶୁଣି କରଡ଼ିମଲ ତାର ଜଣେ ଲୋକ ପଠାଇ ବିମଳର ସ୍ତ୍ରୀକୁ ଆଣିବାକୁ କହିଲା। ଅଳ୍ପ ସମୟ ଭିତରେ ବିମଳର ସ୍ତ୍ରୀ ସେଠାରେ ଆସି ପହଞ୍ଚିଲା। ନ୍ୟାୟାଧୀଶ ବିମଳକୁ ତା ସ୍ତ୍ରୀ ଫେରାଇ ଦେଲେ ଆଉ କରଡ଼ିମଲକୁ 30 ପାହାର ଦେଇ 6 ମାସ ପାଇଁ କାରାଗାରକୁ ପଠାଇଦେଲେ। ଏବେ ବିମଳ ତା ସ୍ତ୍ରୀକୁ ଧରି ଖୁସିରେ ଘରକୁ ଫେରିଲା।